2024 ନିର୍ବାଚନ ବେଶ୍ ନିର୍ଣ୍ଣାୟକ ହେବ। ଏହି ମନ୍ତବ୍ୟ ବରିଷ୍ଠ ନେତା ବିଜୟ ମହାପାତ୍ର ଦେବା ପରେ ଆଗାମୀ ନିର୍ବାଚନରେ ତାଙ୍କର ରଣନୀତି କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏବେ ବିଜୟ ମହାପାତ୍ର ଏବଂ ତାଙ୍କ ପୁଅ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି କେନ୍ଦ୍ରାପଡ଼ା ରାଜନୀତିରେ ଚର୍ଚ୍ଚା। କିନ୍ତୁ ଯଦି ଉଭୟ ବାପା ପୁଅ ନିର୍ବାଚନ ରଣାଙ୍ଗନକୁ ଓହ୍ଲାନ୍ତି, ତେବେ କେଉଁ ଦଳରୁ ଲଢ଼ିବେ ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ? ଯାହା ଶୁଣିବାକୁ ମିଳୁଛି, ବିଜୟ ମହାକାଳପଡ଼ା, ତାଙ୍କ ପୁଅ ପାଟକୁରାରୁ ନିର୍ବାଚନ ଲଢ଼ିବେ। ଦଳ କଥା ଯଦି କହିବା, ତେବେ ବିଜେପି କ'ଣ ଉଭୟ ବାପା ପୁଅଙ୍କୁ ଟିକେଟ୍ ଦେବ? 2024ରେ କ'ଣ ହେବ ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦଙ୍କ ଭବିଷ୍ୟତ, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଜଣେ ପୋଖତ ଖେଳାଳି, କିନ୍ତୁ 1995 ମସିହା ପରଠାରୁ ବିଧାନସଭା ମାଟି ମାଡ଼ି ପାରୁନାହାନ୍ତି। 2000 ମସିହାରେ ବିଜେଡି ତାଙ୍କ ପାଇଁ ଏମିତି ପରିସ୍ଥିତି ସୃଷ୍ଟି କଲା ଯେ ସେ ନିର୍ବାଚନ ମଧ୍ୟ ଲଢ଼ିପାରିନଥିଲେ। 2004ରେ ଓଡ଼ିଶା ଗଣପରିଷଦ ଓ ତାପରେ ବିଜେପିରୁ ସେ ଲଗାତାର ପାଟକୁରାରୁ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ସଫଳ ହୋଇପାରୁନାହାନ୍ତି। ବୋଧହୁଏ ସେଥିପାଇଁ 2014ରେ ରାଜନୈତିକ ଗୋଟି ଚାଳନା କରି ସେ ମହାକାଳପଡ଼ାରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, କିନ୍ତୁ ସେଥିରେ ଫେଲ୍ ମାରିଥିଲେ। 2024 ନିର୍ବାଚନ ବେଶ୍ ନିର୍ଣ୍ଣାୟକ ହେବ ବୋଲି ବିଜୟଙ୍କ ମନ୍ତବ୍ୟ ଅନୁଯାୟୀ ଏବେ ଉଭୟ ବାପ ପୁଅ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ପାଟକୁରାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଜୋରସୋରରେ ସଂଗଠନ ଚଳାଇଛନ୍ତି। ବର୍ତ୍ତମାନ ଶୁଣାଯାଉଛି ଅରବିନ୍ଦ ବିଜେପିରୁ ଠିଆ ହେବେ। ପାଟକୁରା ତାଙ୍କର ବାପାଙ୍କର ଗଡ଼ ଥିଲା, ସେଠି ବିଜେପିର ଆଖିଦୃଶିଆ ନେତୃତ୍ୱ ଏବେ କେହି ନାହାନ୍ତି। ଅବଶ୍ୟ ସେଠାରେ ତେଜସ୍ୱର ପରିଡ଼ା ଟିକେଟ୍ ପାଇଁ ଆଶା ଅଛନ୍ତି, କିନ୍ତୁ ସେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବଡ଼ କାର୍ଯ୍ୟକ୍ରମ କରୁନାହାନ୍ତି କି ତାଙ୍କର ସେଠାରେ ଦବଦବା ନାହିଁ। ପଞ୍ଚାୟତ ସ୍ତରରେ ଥାଇପାରେ। ଯେହେତୁ ନିର୍ବାଚନ ମଣ୍ଡଳୀ ସ୍ତରରେ ତେଜସ୍ୱରଙ୍କର ଦବଦବା ନାହିଁ, ତେଣୁ ଅରବିନ୍ଦ ମହାପାତ୍ର ସେଠାରୁ ବିଜେପିରୁ ପ୍ରାର୍ଥୀ ହୋଇପାରିବେ। ଅନ୍ୟପଟେ ବିଜୟ ମହାପାତ୍ର ଚାହୁଁଛନ୍ତି ମହାକାଳପଡ଼ାରେ ଛିଡ଼ା ହେବା ପାଇଁ। ବିଜେପିର ମହାକାଳପଡ଼ାରେ ନେତୃତ୍ୱ ଶୂନ। 2019 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବିଜୟ ପ୍ରଧାନଙ୍କର ଦେହାନ୍ତ ହୋଇସାରିଛି। ଯେହେତୁ ବିଜେପିର କେହି ବିକଳ୍ପ ନାହାନ୍ତି, ତେଣୁ ବିଜୟ ମହାପାତ୍ରଙ୍କର ସେଠି ଠିଆ ହେବାର ଆଶା ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେପି ଦୁଇ ବାପା ପୁଅଙ୍କୁ ଟିକେଟ୍ ଦେବ ତ? ଯଦି ବିଜେପିରୁ ବିଜୟଙ୍କୁ ଟିକେଟ୍ ନ ମିଳେ, ତାଙ୍କ ପୁଅଙ୍କୁ ଦିଆଯାଏ, ତେବେ ଶୁଣାଯାଉଛି ସେ ଅନ୍ୟ ଦଳକୁ ନ ଯାଇ ସ୍ୱାଧୀନ ଭାବରେ ଠିଆ ହୋଇ ନିର୍ବାଚନ ଲଢ଼ିବେ। ବିଜୟ ମହାପାତ୍ର ବିଜେପିରେ କଣଠେସା ହୋଇ ରହିଛନ୍ତି। ବିଜୟ ସ୍ୱାଧୀନ ଭାବରେ ଠିଆ ହେବା ପରେ ଯେଉଁମାନେ ବିଜେପିରେ ଅଛନ୍ତି, ସେମାନେ ସମସ୍ତେ ବିଜୟଙ୍କ ସହ ଯିବା ସମ୍ଭବ ନୁହେଁ। ତେଣୁ ବିଜୟ ଜିତିବାଟା କଷ୍ଟ ହୋଇପାରେ। ଯଦି ବିଜୟ ବିଜେପିରୁ ପ୍ରାର୍ଥୀ ହୁଅନ୍ତି, ତେବେ ସେ ବିଜେଡ଼ିକୁ କଡ଼ା ଟକ୍କର ଦେଇପାରିବେ। କିନ୍ତୁ ଯଦି ବିଜୟ ସ୍ୱାଧୀନ ଠିଆ ହେଉଛନ୍ତି, ବିଜେପି ମଧ୍ୟ ମହାକାଳପଡ଼ାରେ ଜଣକୁ ପ୍ରାର୍ଥୀ କରିବ, ଯାହାର ପ୍ରଭାବ ପାଟକୁରାରେ ମଧ୍ୟ ଦେଖିବାକୁ ମିଳିବ। ପାଟକୁରାରେ ଯେଉଁ ବିଜେପି ସଂଗଠନ ଅରବିନ୍ଦଙ୍କ ସହ ରହିବ, ସେଠାରେ ବାପ ପୁଅଙ୍କ ଭୋଟ ସମୀକରଣ ବଦଳି ଯାଇପାରେ। ଜଣେ ଠିଆ ହେବ ବିଜେପିରୁ, ଅନ୍ୟ ଜଣେ ଠିଆ ହେବେ ସ୍ୱାଧୀନରୁ। ତାହେଲେ ପୁଅଙ୍କ ପାଇଁ ମହଙ୍ଗା ପଡ଼ିଯିବନି ତ? ପାଟକୁରାରେ ଯେଉଁମାନେ ବିଜେପିର ଟିକେଟ୍ ଆଶାୟୀ ଅଛନ୍ତି, ସେମାନେ କିଛି ଗୋଳମାଳିଆ ସ୍ଥିତି ସୃଷ୍ଟି କରିପାରନ୍ତି। ଅନ୍ୟପଟେ ବିଜୁ ଜନତା ଦଳ କଥା ଯଦି ଦେଖିବା, ତେବେ ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକ ଓ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ପରିବାରରୁ ଜଣକୁ ବିଜେଡି ଟିକେଟ୍ ଦେଇପାରେ। ପାଟକୁରାରେ ସଞ୍ଜୟ ଅଗ୍ରୱାଲ ନିଜର ସଂଗଠନ ଚଳାଇଛନ୍ତି। ତା ଛଡ଼ା ସଞ୍ଜୟଙ୍କର ଥାର୍ଡ ଫ୍ଲୋର ସହ ଭଲ ସମ୍ପର୍କ ରହିଛି। ଯଦି ନବୀନ ପଟ୍ଟନାୟକ ମହିଳା କାର୍ଡ ଖେଳନ୍ତି, ତାହେଲେ ସଞ୍ଜୟଙ୍କ ପତ୍ନୀ ଅଞ୍ଜୁ ଅଗ୍ରୱାଲଙ୍କୁ ଟିକେଟ୍ ଦେଇପାରନ୍ତି। ଅପରପକ୍ଷରେ ବିଜେପି ଯଦି ଉଭୟ ବାପା ବିଜୟ ମହାପାତ୍ର ଓ ପୁଅ ଅରବିନ୍ଦଙ୍କୁ ପାଟକୁରା ଏବଂ ମହାକାଳପଡ଼ାରୁ ଟିକେଟ୍ ଦେବ, ତେବେ ଉଭୟ ବିଜେଡି ବିଜେପି ମଧ୍ୟରେ ଜୋରଦାର ଟକ୍କର ହେବ। ଉଭୟ ନିର୍ବାଚନ ମଣ୍ଡଳୀ 2024ରେ ରାଜନୈତିକ ହଟସ୍ପଟ ପାଲଟିଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।